ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ବହୁତ ଗୁଡ଼ିଏ କଳାକାର ଆପଣମାନେ ଦେଖି ସାରିଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଅନେକ ଗୁଡ଼ିଏ ଗାଁର ଇତିହାସ ଦେଖିଛନ୍, ଅନେକ ପୁରୁଣା କଳାକାର ବି ଦେଖିଛନ୍, ଆଉ କିଛି ଶିଖିଛନ୍, କିଛି ଜାନିଛନ୍। ଆଜି ଜଣେ କୀର୍ତ୍ତନ ଭକ୍ତ, କୀର୍ତ୍ତନ ଗାୟିକାକେ ଆମେ ଭେଟାବାର୍କେ ଯାଉଛୁଁ। ଆପଣମାନଙ୍କର ଅତି ପ୍ରିୟ, ଯିଏକି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବାର ଲାଗି ଆଜି ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ କୀର୍ତ୍ତନ ଜଗତରେ, ସେ ଆଉ କେହି ନୁହନ୍, ଆମର ଭଉଣୀ ଚନ୍ଦନ ଭାଟିର ସୁନିତା ସାହୁ। ଭଉଣୀ, ବହୁତ ଆମର ଚ୍ୟାନେଲକେ।
ନମସ୍କାର।
କେନ୍ତା ଅଛ?
ଭଲ ଅଛୁ।
କେନ୍ତା ଲାଗ୍ସି କୀର୍ତ୍ତନ କରବାର୍ ଲାଗି?
ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି।
ଖୁସି ଲାଗ୍ସି।
ହଁ, ଆଉ ଲୋକଙ୍କର ଉତ୍ସାହିତ ଦେଖିକରି ଆହୁରି ଖୁସି ଲାଗ୍ସି।
ହଁ।
ଭଲ ଲାଗ୍ସି।
ଆଜି ଆମର ସାରା ଓଡ଼ିଶାରେ କୀର୍ତ୍ତନର କଥା ଯେତେବେଳେ ଉଠୁଛେ, କୀର୍ତ୍ତନ ଭକ୍ତମାନଙ୍କର କଥା ଯେତେବେଳେ ଉଠୁଛେ, କୀର୍ତ୍ତନ ଗାୟିକାମାନଙ୍କର କଥା ଯେତେବେଳେ ଉଠୁଛେ, ଯେତେବେଳେ ଚନ୍ଦନ ଭାଟିର ମହିଳା ସଂକୀର୍ତ୍ତନ କଥା ଉଠ୍ସି, ସେତେବେଳେ ସୁନିତା ସାହୁର ନାଁଟା ସବୁ ଲୋକମାନଙ୍କର ମୁହଁରେ ଥିସି। ଏ କଥା ଶୁଣିଲା ପରେ କେନ୍ତା ଲାଗ୍ସି?
ବହୁତ ବହୁତ ଖୁସି ଲାଗ୍ସି। ଆଉ ଆଜ୍ଞା ମାନଙ୍କର ଆଶୀର୍ବାଦ ଲାଗି ଆଉ ତାଙ୍କର ମାନଙ୍କର ଭଲ ପାଇବାର ଲାଗି ଏକା ଆମେ ଏତ୍କି ଦୂରକେ ପହଞ୍ଚି ପାରିଛୁଁ। ଆଉ ପରିଶ୍ରମ ବି ବହୁତ ମୁଇଁ ଆଗକେ କରିଛେଁ ଆଉ ଆଗକେ ବି କର୍ମି।
ହଁ।
ଆଉ କୀର୍ତ୍ତନ ଶିଖିଲା ଦିନୁ ମୁଇଁ ସବୁବେଲେ ଭାବେ ଯେ କେନ୍ତା କରି ଆଉ ଟିକେ ଆଗକେ ଯିମି, କେନ୍ତା କରି ଆଉ ଟିକେ ଆଗକେ ଯିମି, ଆଗକେ ଯିମି, ଆଗକେ ଯିମି ବୋଲି। ସମସ୍ତଙ୍କର ସହଯୋଗ ଲାଗି ଆମର ପାର୍ଟିର ବି ସମସ୍ତେ ବହୁତ ସାହାଯ୍ୟ କରିଛନ୍ ମତେ।
ହଁ।
ଆଉ ସମସ୍ତଙ୍କରି ସହଯୋଗ ଲାଗି ମୁଇଁ ଆଜି ପହଞ୍ଚି ପାରିଛେଁ।
ହଁ।
ଆହୁରି ଆଗକେ ଯିବାର୍ ଲାଗି ମୋର ଆହୁରି ଇଚ୍ଛା ଅଛି, ଆହୁରି କିଛି ନୂଆ କରବାର୍ ଲାଗି, ଆହୁରି ଲୋକଙ୍କୁ ଆହୁରି କିଛି କିଛି ମିଠା ମିଠା ଗୀତ ଆଣିକରି ଶୁଣାବାର୍ ଲାଗି ମୋର ଆହୁରି ଇଚ୍ଛା ଅଛି ଆଗକେ ଯିବାର୍ ଲାଗି।
ଏବେ ଯେନ୍ ରସଟା ତମର ପାଖେ ଅଛେ, ଶ୍ରୀକୃଷ୍ଣଙ୍କର ରସଟା, ସେ ରସରୁ ବୁନ୍ଦେ ପହଲା ଟିକେ ଆମର ଦର୍ଶକ ମାନକେ ଟିକେ ଶୁନାମା। ଟିକେ ପଦେ ଗୋଟେ କୃଷ୍ଣ ରସ ଭରା ଗୋଟେ ଭଜନଟେ ଆମେ ଶୁନାମା, ତାରପରେ ବି ଅନେକ କଥା ଆଲୋଚନା କରମା।
ହଁ।
ହଉ।
ଏବେ ତ ଯେନ୍ଟା କି ଭାଇରାଲ ହଉଛି ୟୁଟ୍ୟୁବରେ, ଅକ୍ରୁର ନେଇଗଲା ରେ କାହ୍ନୁକୁ ମୋର, ସେଥିରୁ ପଦେ କିଛି ଗାଇଦେମା।
ହଉ।
ଅକ୍ରୁର ନେଇଗଲା ରେ କାହ୍ନୁକୁ ମୋର, କୋଳର ଚନ୍ଦ୍ରମା ମୋର ହେଲା ଅନ୍ତର, ମୋର ହୃଦୟର ହାର ଅତି ଗେଲ ବସରର, ମୋର ହୃଦୟର ହାର ଅତି ଗେଲ ବସରର, କାହ୍ନୁ କରିଦେଲା ପର। ଗୋପପୁର କରି ଅନ୍ଧକାର ଚାଲିଗଲା ସେ ଯେ ମଧୁପୁର, ଗୋପପୁର କରି ଅନ୍ଧକାର ଚାଲିଗଲା ସେ ଯେ ମଧୁପୁର।
ବହୁତ ସୁନ୍ଦର, ବହୁତ ମିଠା ଲାଗୁଛେ। ଆଉ ବାସ୍ତବରେ ଏଇଟା ସରସ୍ୱତୀଙ୍କର ସାଧନା ହିଁ ଆଉ ମା ସରସ୍ୱତୀଙ୍କର ଆଶୀର୍ବାଦ ସବୁବେଳେ ରହିଛେ। ଆଉ ଏନ୍ତା ଆଶୀର୍ବାଦ ସବୁବେଳେ ରହିଥାଉ, ଆମର କୀର୍ତ୍ତନଟା ବଞ୍ଚିଥାଉ, ଆମର ସୁନିତା ଭଉଣୀର କଣ୍ଠଟା ଆହୁରି ମଧୁର ହଉ, ଆହୁରି ମିଠା ହଉ, ଏଇଟା ହିଁ ଭଗବାନଙ୍କ ଠାନେ ଆମର ପ୍ରାର୍ଥନା। ଆଉ ଗୀତ ଶୁଣିଲା ପରେ କାଣା ଆସି, ଯେତେବେଳେ ପ୍ରାୟ ଲୋକ ଶୁଣୁଥିସନ୍, କେନ୍ସି ବି ଗୀତ ହଉ, ଯଦି ମିଠା ଲାଗଲା, ମଧୁର ଲାଗଲା, ନିହାତି ଖୁସିର ଆଁସୁ ବି ଆଖିର ପାନି ବାହାରି ଯାସି, ଯେନ୍ଟାକି ମୋର ଆଖିର ପାନି ବି ତରା ତରା ହେଇଯାଉଛେ ଏ ଗୀତ ଶୁଣିଲା ପରେ। ପ୍ରକୃତିରେ କିଛି ଅଲୌକିକ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ ବୋଲିକିରି ଏ ପ୍ରକାର ଗୀତ ମାନେ ଆମେ ଶୁଣବାର୍କେ ପାଉଛୁଁ। ଆଚ୍ଛା ସୁନିତା ଭଉଣୀ, ପରିବାରରେ କିଏ କିଏ ଅଛନ୍?
ପରିବାରରେ ମା ଆଉ ଯେନ୍ଟା କି ଆମର ପାଲିଆ ନେସି ଆମର ସାନ ଭଉଣୀ, ସେ ତ ଆଜି ନି ଆସି, ତାର ଏକ୍ଜାମ ହଉଛେ, ସେ ଅଛେ, ମୁଇଁ ଆଉ ମା।
ହଁ।
ବାପା ଏଇଟା ନାଇଁନ, ଡେଥ୍ ହେବାର ଗୋଟେ ବର୍ଷ ହେଲା।
ମାନେ ଏବେ ପରିବାରରେ ମାନେ ଦେଖ ରେଖ କରବାର୍ ଲାଗି, ଭରଣ ପୋଷଣ କରବାର୍ ଲାଗି ଯେନ୍ ରହେସନ୍ ଆମର ବନ୍ଧୁବାନ୍ଧବ, ନାଇଁ କେଁ?
ହୁଁ।
ସେନ୍ତା କାକା ବାପା ମାନେ ଅଛନ୍?
ହଁ, କାକା ବହୁତ ହେଲ୍ପ କରସନ୍, ଯେନ୍ ଆଡ଼େ ଗଲେ କାକା ସାଙ୍ଗେ ଯାଏସନ୍, ଦାଦା ବି ଅଛନ୍, ଆଏସନ୍, କୀର୍ତ୍ତନର ମ୍ୟାନେଜର ହେଇଛନ୍ କାକା ଆଉ ଦାଦା ଦୁଇଟା।
ଆଉ ବବା ମାନେ ବି, କାକା ମାନେ, ବଡ଼ମା ମାନେ ସମସ୍ତେ ସାହାଯ୍ୟ କରସନ୍। ମୋର୍ ଜିଜୁ ମାନେ ବି ଚାରିଟା ଅଛନ୍।
ହଁ। ଆଉ ଭାଇ?
ଭାଇ ନାଇନ। କାକା ଘର, ହଁ, ତୁମେ ମୋର୍ ଭାଇ, ଦାଦା ସବୁ। ଆଉ କାକା ଘର ବାବୁ ଗୁଟିକେ ଆମେ ବି ରଖିଛୁଁ ଭାଇ କରି କରି, ସେ ବି ଆସି।
ହଁ ହଁ
ଆଉ ଜିଜୁ ମାନେ ମୋର୍ ଚାରିଟା ଅଛନ୍, ଦିଦି ମାନେ ଚାରିଟା, ମୁଇଁ 5 ନମ୍ବର।
ହୁଁ, ମୁଁ ତ ମିଶିକରି ଚାଲୁ।
ହଁ, ଆଉ ମୋର୍ ବଡ଼ ଜିଜୁ ଯେନ୍ଟା, ସେମାନେ ବି ମତେ ପହଲା ଶିଖେଇଛନ୍। ସେମାନେ ବି ମୋର୍ ପହଲା ଗୁରୁ ହନ୍। ସେମାନେ ମତେ ପହଲା ସବୁ ଶିଖେଇଛନ୍। ନାଇଁ ତ ମୁଇଁ କୀର୍ତ୍ତନର ଲାଇନ୍ କାଣା ନି ଜାନିଥାଇ କି ନି କେଭେ ଗାଇଥାଇ ଗୀତ ବି। ସେମାନଙ୍କର ଗାଁକେ ଗନି ଆଉ 2-3 ମାସ ରହିଲି, ସେନୁ ସେମାନେ ଶିଖାଲେ। ପାରାୟଣ ବି ଗାଇମି ବୋଲି ଭାବୁଥିନି, ସେଟା ବି ଶିଖିଥିନି, ପାରାୟଣ ନି ହେଲା ବେଲେ କୀର୍ତ୍ତନ କଲି। ଆଉ ସେମାନେ ବି ଗୀତ କେତେଟା ଦେଲେ, ଗାଇଲି। ତାକର ଗାଁ ଥି ବି ହେନ୍ତା ମୁଇଁ ଯାଉଥିଲେ ହେନ ରିହର୍ସାଲ ବି କରୁଥିନୁ। ସେମାନେ ବି ଅଧା ଶିଖାଲେ। ଇନକେ ଆଇଲି ଏନ୍ତା ବେଲେ ସେ ଗାଁରୁ ଆସିଲି ଏନ୍ତା, ଇନ ବି ହେତକର ମେଟ୍ରିକ ସଲା, ଏନ୍ତା କୀର୍ତ୍ତନର ଗାହକ କର୍ମୁ ବୋଲି ସମସ୍ତେ କହିଲେ। ମୁଇଁ ଆଗରୁ ଟିକେ ଟିକେ ଭଜନ ଗାଉଥିଲି ମନ୍ଦିର ମାନକେ। ବେଲେ ହେନ୍ତା ମୋର୍ ବି ଗୋଟେ ମୋର୍ ବାପାଙ୍କର ବି ଇଚ୍ଛା ଥିଲା, ତୁଇ ଯା ଆଉ ଗୀତ ଗା ବୋଲି। ସେମାନେ ଏକା ମତେ ଜୋର କରନ୍, ମୁଇଁ ନାଇଁ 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 ବୋଲେ, ବେଲେ ସେମାନେ ଜୋର କରନ୍ ଆଉ ଯା ଝି ଗୀତ ଗା, ଭଗବାନଙ୍କର ନାମ ନେବାର ଭଲ୍ ହେ, ପୁଣ୍ୟ ଜିନିଷ ବୋଲିକରି ସେମାନେ ବି ଶିଖାଲେ। ବାପା ଲାଗି ବୋଲିକରି ବି ଆଜି ଏତ୍କି ଦୂର ପହଞ୍ଚିଛେଁ। ସମସ୍ତେ ସହଯୋଗ କରିଛନ୍ ମତେ, ସମସ୍ତେ।
ଏତ୍କି ବହୁତ ସୁନ୍ଦର ଲାଗୁଛେ, ବହୁତ ଲୋକଙ୍କର ପ୍ରଶଂସା ରହୁଛେ, ବହୁତ ଲୋକଙ୍କର ଆଶୀର୍ବାଦ ରହୁଛେ। ଆଜି ବି ବାବା ବି ସେ ଉପରୁ ଥାଇକରି ଦେଖୁଥିବେ ଯେ ତାଙ୍କର ଝିଅଟା ମାନେ କୀର୍ତ୍ତନକେ ନେଇକରି ଆପଣଙ୍କର କଥାକେ ରଖିକରି ସେ ଯେହେତୁ କୀର୍ତ୍ତନରେ ପାଦ ଦେଇଛନ୍, ନିହାତି ଭାବେ ଆପଣଙ୍କର ଝିଅଟା ବହୁତ ସୁନାମ ଅର୍ଜନ କରିଛନ୍, ଆଗକେ ଏନ୍ତା ବଢ଼ି ଚାଲବେ। ଆଚ୍ଛା, ନିଜର ମାନେ ପସନ୍ଦରେ ମାନେ କେନ୍ ଗୀତ ଗାଇବାର୍ ଲାଗି ଟିକେ ବେଶୀ ଭଲ ଲାଗ୍ସି?
ନିଜର ପସନ୍ଦରେ ମତେ ସବୁ ଗୀତ ଭଲ ଲାଗ୍ସି।
ହଁ ହଁ
ଏବେ ତ ଆହୁରି ଗୋଟେ ସେ ଓହରେ ଓହରେ ଗୀତଟା ଜୋର ଭାଇରାଲ ହଉଛେ।
ବହୁତ ଲୋକ ପସନ୍ଦ କରୁଛନ୍।
ହଁ, ସେଟା ବି ପସନ୍ଦ କରୁଛନ୍।
ଟିକେ ଶୁଣେଇଦମା?
ଓହରେ ଓହରେ।
ହଁ।
ହଁ। ସଖୀ ସଙ୍ଗେ ଗେଲେ ରହ ନଦିଆ ଧାରେ, ସଖୀ ସଙ୍ଗେ ଗେଲେ ରହ ନଦିଆ ଧାରେ, ଓହୋରେ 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 ଓହୋରେ, ନାଗରଟା ନଲା ଆଜରେ, ଓହୋରେ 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 ଓହୋରେ, ନାଗରଟା ନଲା ଆଜରେ। ସିରାଇ ଦେଲା ଲାଜେକ ମାରେ କାନି ନେଲା କୋରେ, ସିରାଇ ଦେଲା ଲାଜେକ ମାରେ କାନି ନେଲା କୋରେ, ଓହୋରେ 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 ଓହୋରେ, ନାଗରଟା ନଲା ଆଜରେ, ଓହୋରେ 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 ଓହୋରେ, ନାଗରଟା ନଲା ଆଜରେ।
ବହୁତ ସୁନ୍ଦର ଲାଗୁଛେ। ମାନେ ଏବେ ତ ମୁଇଁ ବସିଛେଁ, କିନ୍ତୁ ଇ ଗୀତ ଆଗରୁ ତ ଦେଖିଛୁ, ୟୁଟ୍ୟୁବ ମାଧ୍ୟମରେ ଆମେ ଶୁଣିଛୁ, କିନ୍ତୁ ଇ ଗୀତରେ ଏନ୍ତା ଗୋଟେ ମଜାଟେ ଅଛି, ଏନ୍ତା ଗୋଟେ ରସଟେ ଅଛି ଯେ ଆମର ପାହା ମାନେ ବି ଆଗକେ ଆଗକେ ଫତକି ଫତକି ବସୁଛେ। ଆଉ ଯେତ୍କି ବି ଦର୍ଶକ ମାନେ ଦେଖୁଥିବେ ବି, ସେ ଗୀତ ଶୁଣୁଥିବେ, ସେ ଷ୍ଟେଜ ଉପରେ ଗାଇଲା ବେଲେ ନିହାତି ଭାବେ ନାଚୁଥିବେ ହିଁ, ନାଚବାର୍ କେ ହିଁ ମନ ଲାଗୁଥିବା, ନାଇଁ କେଁ? ଆଚ୍ଛା, ଚନ୍ଦନଭାଟି ଗାଁଟା କେନ୍ତା ଲାଗ୍ସି ତମକୁ?
ଚନ୍ଦନଭାଟି ଗାଁଟା ହଉଛି, ଆମର୍ ଗାଁଟା ହଉଛି ଏଇଚରେ ଗୋଟେ କଳାକାର ଗାଁ ଏ। ବହୁତ ସେ ଆମର୍ ଗାଁ ଥି ବି ବହୁତ କଳାକାର ବି ଅଛନ୍ ଆଉ କୀର୍ତ୍ତନର ପ୍ରେମୀ ମାନେ ବହୁତ ଅଛନ୍। ଆଉ ମୁଇଁ ଗୋଟେ ମତେ ଗର୍ବ ଲାଗ୍ସି ଯେ ମୁଇଁ ଚନ୍ଦନଭାଟି ଗାଁରେ ଜନ୍ମ ହେଇଛେଁ ବୋଲିକରି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନାଇଁ କେଁ?
ବହୁତ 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 ଖୁସି ଲାଗ୍ସି ଯେ ଚନ୍ଦନଭାଟି ଗାଁରେ ମୁଇଁ ଜନ୍ମ ହେଇଛେଁ ବୋଲିକରି।
ହଁ, ଭଉଣୀ, ପଢାପଢି କେତେ କଲ?
ମୋରଟା +2 ଚାଲିଛି, ସେକେଣ୍ଡ ଇୟର।
ଚାଲିଛି, ନାଇଁ କେଁ? ମାନେ ଆଚ୍ଛା, ଗାଁର ବି ତ ସାଙ୍ଗମାନେ ବହୁତ ଥିବେ?
ହଁ, ଅଛନ୍।
ଏବେ ଯେତେବେଲେ ଦେଖୁଥିବେ, ମାନେ ବିଭିନ୍ନ ୟୁଟ୍ୟୁବ ମାଧ୍ୟମରେ ଦେଖୁଥିବେ, ବହୁତ ଲୋକ ଶୁଣୁଥିବେ ବି, ନାଇଁ ଆମର ସାଙ୍ଗ ଗୋଟେ ଏତେ ସୁନ୍ଦର ଗାଉଛେ ଗା, ଏନ୍ତା ନାଁ କମଉଛେ, ହେଁ? ସାଙ୍ଗମାନେ ମାନେ କହେସନ୍ କି ଆମର ଲାଗି ଗୀତ ଗା ବୋଲିକିରି?
ଗୀତ ତ ଗୁଏନି କରନ୍, ବାକି ସବୁବେଲେ ତମରଟା ୟୁଟ୍ୟୁବରେ ତୋରଟା ଦେଖୁଛୁଁ। ଆଉ ଏନ୍ତା ସେନ୍ତା ବୋଲିକରି କହେସନ୍ ସେମାନେ ବି, ଆଉ କହେସନ୍ ବି ଗୀତ ଗୋଟେ ଗା, ସେ ଦାଦା ମାନେ ବି ଅଛନ୍ ଯେ ଗୀତ ଗୋଟେ ଏଇଟା ଗା ତ ସେଟା ଗା ତ ବୋଲିକରି ସେମାନେ ବି କହେସନ୍, ସାଙ୍ଗମାନେ ବି ହେନ୍ତା କହେସନ୍, ଭାଉଜ ମାନେ ବି ଅଛନ୍ ଯେ କହେସନ୍।
ଆଚ୍ଛା, ଆଗକେ ଆମର କୀର୍ତ୍ତନ କେ ଇ କୃଷ୍ଣର ନାମ କେ ଆମେ କେତେ ଦୂର ତକ ନେମା?
ଯେତେ ଦୂର ଯିବାର ଭଗବାନଙ୍କର ଯେତେ ଇଚ୍ଛା ଥିବା, ଯେତ୍କି ଦୂର ତକ ନେବାର ହେତ୍କି ଦୂର ତକ ଯିମା, ଯେତ୍କି ଚାଲିଥିବା।
ନାଇଁ, ଯେନ୍ ପ୍ରକାର କଳାଟା ରହିଛି, ଯେନ୍ ପ୍ରକାର କୀର୍ତ୍ତନ ମାଧ୍ୟମରେ ଆମେ କୃଷ୍ଣଙ୍କର ନାମଟା ଧରୁଛୁ, କୃଷ୍ଣର ନାମକେ ପ୍ରଚାର କରୁଛୁ, ଆମର ସମସ୍ତଙ୍କର ଆୟୁଷ ଆମର ଭଉଣୀକେ ଲାଗିଯାଉ, ଏନ୍ତା କି ଆଉ 100-200 ବରଷ ତକ ବି ଆମେ ସୁନିତା ଭଉଣୀର କୀର୍ତ୍ତନଟା ଆମେ ଶୁଣମା, ଏଇଟା ହିଁ କାମନା କରୁଛୁ।
ହୁଁ ହୁଁ
ଆର୍ ପଦେ କାଣା ହେସି କି ଏନ୍ତା କଥା ହଉଥିଲେ ବି ଗୁର୍ଦୁବେଲ ହେଇଯାଏସି।
ହଁ।
ହେଁ, ଆଗକେ ଭଉଣୀଙ୍କର ଫେର୍ ଥରେ ପହର ପଡ଼ବାର ଅଛେ। ଏଇଟା ବରକସା ଆମେ ଡାକି ଆଣିଛୁ ଗୋଟେ ନିଶ୍ଚିନ୍ତ ଜାଗାକେ, ଆଉ ଦୁଇ ପଦ ତାଙ୍କର ମନର କଥା ଜାନବାର୍କେ ଚାହିଁଲୁ ଆଉ ଆପଣମାନକେ ବି ଜଣାବାର୍କେ ଚାହିଁଲୁ ବୋଲିକିରି ଆମର ଅନୁରୋଧକେ ରକ୍ଷା କରିକିରି ଭଉଣୀ ଆସିଲେ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମେ କାଣା ହେସି, ପ୍ରୋଗ୍ରାମକେ ଶେଷ କରବାର ପୂର୍ବରୁ ଆମେ ଟିକେ ନଚାସୁଁ ଆମର ଦର୍ଶକମାନଙ୍କୁ।
ହଁ ହଁ
ଆମର ଦର୍ଶକମାନେ ବହୁତ ନାଚସନ୍ ପୁରା। ହେଁ, ବୋଇଲେ ସେନ୍ତା ଗୋଟେ କୃଷ୍ଣ ରସ ଭରା ଗୋଟେ ଗୀତଟେ ହଉ ଯେ ଆମର ଦର୍ଶକମାନକେ ଟିକେ ନଚାମା ଆଉ ଆଜିର ପ୍ରୋଗ୍ରାମକେ ଆମେ ଶେଷ କର୍ମା।
ହୁଁ ହୁଁ ବିନା ଫଗୁଣରେ ବରସିଲା ରେ ରାଧା କୃଷ୍ଣ ପ୍ରେମ ରଙ୍ଗ, ରାଧା କୃଷ୍ଣ ପ୍ରେମ ରଙ୍ଗ। ବିନା ଫଗୁଣରେ ବରସିଲା ରେ ରାଧା କୃଷ୍ଣ ପ୍ରେମ ରଙ୍ଗ, ରାଧା କୃଷ୍ଣ ପ୍ରେମ ରଙ୍ଗ। ସେଇ ରଙ୍ଗ ବରସିଲା ରେ, ସେଇ ରଙ୍ଗ ବରସିଲା ରେ, ବିନା ଫଗୁଣରେ ବରସିଲା ରେ ରାଧା କୃଷ୍ଣ ପ୍ରେମ ରଙ୍ଗ, ରାଧା କୃଷ୍ଣ ପ୍ରେମ ରଙ୍ଗ। ବିନା ଫଗୁଣରେ ବରସିଲା ରେ ରାଧା କୃଷ୍ଣ ପ୍ରେମ ରଙ୍ଗ, ରାଧା କୃଷ୍ଣ ପ୍ରେମ ରଙ୍ଗ।
ବହୁତ ସୁନ୍ଦର ଲାଗଲା ଆଉ ଆଶା କରୁଛେଁ ଦର୍ଶକ ବନ୍ଧୁ, ଆପଣମାନକେ ନିହାତି ଭାବେ ଭଲ ଲାଗିଥିବା ଆମର ଭଉଣୀର ଗୀତ, ଭଉଣୀର ଭଜନ, ଭଉଣୀଙ୍କର ସେ କୃଷ୍ଣ ନାମଟା। ତ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଆଉ ଯଦି ବି ଭଲ ଲାଗିছে ଭିଡ଼ିଓ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆର୍ ଏତ୍କି ବେଳ ତକ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା, ତାହେଲେ କାଣା କରିବେ କି? ଟିକେ ସବସ୍କ୍ରାଇବ କରିବେ ଆର୍ ନୋଟିଫିକେସନ ବେଲ୍ ଆଇକନ୍ ଦବାରକେ ବିଲକୁଲ ବି ନାଇଁ ଭୁଲବେ।
ସବସ୍କ୍ରାଇବ କରିବେ। ନାଇଁ।
ଯେତେବେଲେ ବି ଆମେ ଏ ପ୍ରକାର କଳାକାର ମାନକେ ଦେଖାମୁ, ସେତେବେଲେ ଆପଣମାନଙ୍କ ପାଖକେ ନୋଟିଫିକେସନଟା ପହଞ୍ଚିଯିବା। ତ ଠିକ ଅଛେ, ଫେର ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନଙ୍କର ସାଙ୍ଗେ। ସେତ୍କି ବେଲେ ତ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ, ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।